ନାଗେଶ୍ୱର ନାଗୁଆ। ମୁଁ ତାକୁ ଥରେ ଚୋଟ ମାରିଲି, ମୋ ବିଷ ଜଳାଟା ଭୟଙ୍କର ହେଇଯାଏ। ବାସ୍, ଏ ଶଳା ରାଜାଟା ଗୋଟାଏ ନିହାତି ବୋକା। ଏ ନାଗେଶ୍ୱର ନାଗୁଆ ସେନାପତି ଏକ ବିଷାକ୍ତ ନାଗ ସାପ ନୁହେଁ ସତ, ହେଲେ ତାଠୁ ବି ଆହୁରି ଭୟଙ୍କର। ନାଗ ନାଗେଶ୍ୱର ସେନାପତି ବୀର ଭାବୁଅଛଇ ମନେ ମନ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ, ଏ ରାଜ୍ୟରେ ମୁଁ ହିଁ ଅଳଙ୍କୃତ, ବସିବି ରାଜ୍ୟ ସିଂହାସନ। ସତ୍ୟବ୍ରତ ରାଜେ ଏକ ନନ୍ଦିନୀ ମଣିକର୍ଣ୍ଣିକା ମୁଁ ହବ ପାଟରାଣୀ। ସତ୍ୟବ୍ରତ ରାଜେ ଏକ ନନ୍ଦିନୀ ମଣିକର୍ଣ୍ଣିକା ମୁଁ ହବ ପାଟରାଣୀ। ଅଙ୍କ ପଳକର ବସାଇ ତାହାକୁ, ଅଙ୍କ ପଳକର ବସାଇ ତାହାକୁ, ଭୋଗ କରିବି ତା ଯୌବନ। ନାଗ ନାଗେଶ୍ୱର ସେନାପତି ଭାବୁଅଛଇ ମନେ ମନ। ବାସ୍। ଏ ନାଗେଶ୍ୱର ନାଗୁଆ ସେନାପତି ଏକ ଦୁଇ ମୁଣ୍ଡିଆ ସାପ। ତାର ଏପଟେ ବି ବିଷ ଆଉ ସେପଟେ ବି ବିଷ, ତା ଚତୁଃପାର୍ଶ୍ୱରେ ଘେରି ରହିଛି ଖାଲି ବିଷ, ବିଷ, ବିଷ। ରାଜା ସତ୍ୟବ୍ରତ, ଏ ନାଗେଶ୍ୱର ନାଗୁଆ ସେନାପତିର ବିଷକୁ ଯଦି ଥରେ ତୁ ପିଇ ଦେଇଛୁ, ତାହେଲେ ତ ତୁ ପାଣି ବି ମାଗିବୁନି। ହେଲେ ଦେଖିଯା ରାଜା ସତ୍ୟବ୍ରତ, ଏ ନାଗେଶ୍ୱର ନାଗୁଆ ସେନାପତି କେମିତି ତତେ ହାତରେ ଢାଲ ଧରେଇ ଦେଇ ଏଇ ଦାଣ୍ଡର ଭିକାରୀ ସଜେଇ ଦେବ। ପ୍ରଥମତଃ ରାଜ୍ୟ, ତାପରେ ତ ସିଂହାସନ, ଆଉ ସବା ଶେଷରେ, ସବା ଶେଷରେ ତୋର ଏକମାତ୍ର ଅଳିଅଳ ରାଜକନ୍ୟା ମଣିକର୍ଣ୍ଣିକା, ତାକୁ ବି ମୁଁ ଜୋର କରି ମୋର କରି ନବି। କେତେ ଦିନ, କେତେ ଦିନ ରାଜା ସତ୍ୟବ୍ରତ, କେତେ ଦିନ ଏ ନାଗେଶ୍ୱର ନାଗୁଆ ସେନାପତି ତୋରି ଅଇଠା ଖାଇ, ତୋରି ପ୍ରତିପାଳିତ ରହି ସେ ତୋ ପାଖରେ କେତେ ଦିନ ପଡ଼ି ରହିଥିବ? ନାଇଁ, ନାଇଁ, ନାଇଁ ରାଜା, ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢିଗଲା, କଳେ ବଳେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି ଏ ସମଗ୍ର ମଣିପୁର ରାଜ୍ୟର ରାଜା। ଏ ନେତ୍ର, ଏ ନେତ୍ର ଦେଖେ ଚଉଦିଗ ତାର, ମୋହି ହବି, ମୋହି ହବି ଏ ସମଗ୍ର ମଣିପୁର ରାଜ୍ୟର ଅଫିସର। ବାସ୍, ତାହେଲେ तो भी ଅପେକ୍ଷା କରଲୋ ରାଜକୁମାରୀ ମଣିକର୍ଣ୍ଣିକା। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏ ନାଗେଶ ନାଗୁଆ ସେନାପତି ତୋ ନିକଟକୁ ପହଞ୍ଚିଯିବ।